ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ରେଞ୍ଜ କାନ୍ଦ୍ରାଶୁଣି ଗ୍ରାମ ନିକଟସ୍ଥ ଫାର୍ମ ହାଉସ୍ ଭିତରେ ଏକ ମାଖନା ହାତୀକୁ ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ମାରି ପୋତିଦେବା ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଧୀରେ ଧୀରେ ଖୋଲୁଛି ଫାର୍ମ ହାଉସ୍ ମାଲିକ ପ୍ରମୋଦ କୁମାର ରାଜଙ୍କ କଳା ସାମ୍ରାଜ୍ୟର ଗୁମର। ଫାର୍ମ ହାଉସ୍ ମାଲିକ ପ୍ରମୋଦ କୁମାର ରାଜ, ଜେସିବି ଡ୍ରାଇଭର କୁନୁ ଭୁତିଆ ଓ ଫାର୍ମ ହାଉସ୍ କର୍ମଚାରୀ ରାଜୁ ଚୌଧୁରୀକୁ ଗିରଫ କରି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ପ୍ରମୋଦ କୁମାର ରାଜଙ୍କ ରାଜକୀୟ ଫାର୍ମ ହାଉସ୍ ଭିତରେ ରହିଥିଲା ୩୦ଟି ଗଞ୍ଜେଇ ଗଛ। ତେବେ ହିନ୍ଦୋଳ ଏସ୍ଡିପିଓ ସତ୍ୟକୁମାର ନନ୍ଦ, ଥାନା ଅଧିକାରିଣୀ ମମତା କୁମାରୀ ସାମନ୍ତରାୟଙ୍କ ସମେତ ହିନ୍ଦୋଳ ପୋଲିସର ଏକ ଟିମ୍ ଫାର୍ମ ହାଉସ୍ ଭିତରେ ପହଞ୍ଚି ୩୦ଟି ଗଞ୍ଜେଇ ଗଛ ଜବତ କରିଛନ୍ତି। ତେବେ ଅନେକ ସରକାରୀ ଜାଗାକୁ ଅକ୍ତିଆର କରି ନିଜର ଫାର୍ମ ହାଉସ୍ର ସାମ୍ରାଜ୍ୟ ବିସ୍ତାର କରିଥିବା ପ୍ରମୋଦ କୁମାର ରାଜ କରିଥିବା ଏକର ଏକର ସରକାରୀ ଜମିକୁ ନିଜ ଅକ୍ତିଆର କଳା ଚିଠା କେବେ ଖୋଲିବ, ସେ ସମୟ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଫରେଷ୍ଟର ଦୀପ୍ତିରଞ୍ଜନ ଆଚାର୍ଯ୍ୟଙ୍କୁ ବନ ବିଭାଗ ପକ୍ଷରୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।